ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ତ କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ଏଖା ଅଛନ୍ ଆରୁ ମୁଇଁ ବି ଭଲ୍ ଅଛେଁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେଲି ନା। ଆରୁ ଆଜି ଦିନଟା ହଉଛେ ବୁଧବାର, ଆର୍ ତାରିଖ ତ ମୁଇଁ ନାଇଁ ଜାନେ, କି ଜାନି ଆଜ୍ କେ ତାରିଖ ଯେ 17 କି 18 ଯେ ମୁଇଁ ବି ନାଇଁ ଜାନେ। ତ ନୂଆ ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କରିଦେଲି ନା। ଆର୍ ଜଷ୍ଟ ମୁଇଁ ଏବେ ଗାଧି କରି ଆସିଛେଁ। ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରେ ଭଲ୍ କରି। ସକାଳୁ ଭିଡ଼ିଓ ଷ୍ଟାର୍ଟ କଲେ ବହୁତ କାମ ହେଇଯାଏସି ଆର୍ ମୋତେ ସେଥିର୍ଲାଗି ଟାଇମ୍ ନାଇଁ ମିଲିପାରେ। ତ ଷ୍ଟାଣ୍ଡକେ ଇଆଡ଼େ ସିଆଡ଼େ ଖସରାବ, ସେନ ଦିଶୁଛେ କି ନାଇଁ ଦିଶୁଛେ, ସେଟ୍ କରୁଥିବ, ସେନ ଫେର୍ କାମ କରୁଥିବ, ତ ଏନ୍ତାରେ ଟାଇମ୍ ପଲେଇ ଯାଏସି। ଆର୍ ଏବେ ତ ଖରା ଦିନ, ଆମେ ସରକି ଗାଧି ଯାଉଛୁଁ, ସେଥିର୍ଲାଗି ବୋଲିକରି ମୁଇଁ ଆରୁ ସକାଳୁ ଭଲ୍ କରି ସୁଟ୍ ନି କରବାର୍। ତ ଗାଧି କରି ଆସୁନ୍ ଧାପ କି ନି ଅଂଶିକା କାନ୍ଦୁଥିଲା କାନ୍ଦୁଥିଲା। ସେ କାଣା ଖଉଛି ଟିକେ ପଚରାମା। ତ କାଣା ଖାଉଛୁ ମା? କାଣା ଖାଉଛୁ? ଅଙ୍ଗୁର, ଅମୁ, ଅଙ୍ଗୁର କହିଦେ। ଦେଖିଲେ ଏନ୍ତା କଥା ହେସି, ସେ ଅଙ୍ଗୁରର ଅମୁ ହେଇଯାଇଛେ। ତ ସେ ଏନ୍ତା ପଦେ ଅଧେ କଥା ହେସି, ମାନେ ଜାଣା ବି କହିଲେ କିନି ସେ ତାର ଗୁଟେ ଅକ୍ଷର କହେସି। ଜାଣା ବି ହେଇଥାଉ ସେଟା କହ। ହଏ, ଅମୁ ଅମୁ ହଏ। ତ ଆଜି ଫେର୍ ଥରେ ବହଲ ଶାଗ ଆଣିଛନ୍ ଆରୁ ଆଜି ପୁରା ଫ୍ରେଶଟା ଆଣିଛନ୍। ଆଣିଛନ୍ କାଣା, ପଠେଇ ଦେଇଛନ୍। ମୁଇଁ କାଲି କହିନି ଯେ ତମେ ଖାଲି ଆନିକରି ଆସ, ସେଥିର୍ଲାଗି ବୋଲିକରି ସେଟା ସବୁ ଖରାପ ହେଇଯାଏସି, ମତେ ଭଲ୍ ନାଇଁ ଲାଗେ ବୋଲିକରି ମୁଇଁ କହିଲି କିନି। ତ ଆଜ୍ ବଜାରରୁ ପଠେଇ ଦେଇଛନ୍ ବହଲ ଶାଗ ପୁରା ଫ୍ରେଶଟା। ତ ଆଜ୍ ଫେର୍ ରାନ୍ଧମା। ଆର୍ ଆଜିର ଭିଡ଼ିଓଟା ଗୁଟେ ଦିନ ଲେଟ୍ରେ ଯିବା, ଯେନ୍ଟାକି ଶୁକ୍ରବାର ଦିନ ଯିବା। ଆଜିର କାଲିର ଯେନ୍ ଭିଡ଼ିଓ କିନି ଲୋଡ଼୍ ହେଇଛେ, ପ୍ରୋସେସିଂ ନାଇଁ ହେଇପାରୁଛି। ତ ପ୍ରୋସେସିଂ ହେବା ତ ମୁଇଁ ଅପଲୋଡ଼ କରମି, ସେଥିର୍ଲାଗି ପ୍ରୋସେସିଂ ନାଇଁ ହେଇପାରୁଛେ। ତ ଦେଖିପାରୁଥିବେ, ପୁରା ଫ୍ରେଶଟା ଆଣିଛନ୍। ଆଜି ମଜା ଲାଗ୍ବା ନା। ତ ମତେ ଏକ୍ଚୁଆଲି କିନି ମାଂସ ମାଛ ଇଟାରୁ ବେଶୀ ଏନ୍ତା ଶାଗ୍ ମାନେ ଭଲ୍ ଲାଗ୍ସି। ଟିକେ ଖଟା ଯେନ୍ତି ଲାଗୁଛେ, ଖଟା ମାନେ ନିକେ ହେଟା ମତେ ଭଲ୍ ଲାଗ୍ସି, ଯେନ ଦୁଇ ଗରସା ଅଧିକା ଯାଏସି ମତେ, ସତ୍ କଥା ଏଇଟା। ବରଂ ମାଛ ମାଂସ ନାଇଁ ପଛେ ଦିଅ ମତେ, ଲେକିନ୍ ଏନ୍ତା ଶାଗ୍ ସୁଗା ଖଟା ଏନ୍ତା ଜିନିଷ୍ ମାନେ ଦେଲେ ନିକେ ମତେ ଟିକେ ଅଧିକ ଯାଏସି, ଆର୍ ସେଦିନ ମୁଇଁ ଖୁସି ଯାଏସି ନା, ଯାହା ବି ହଉ ଖଟା ଜିନିଷ୍ ହେଇଛେ ବୋଲିକରି। ତ ଆଜ୍ ଫେର୍ ରାନ୍ଧମି ଆରୁ ଶାଗର ରେସିପି ଆର୍ ନେଇ ଦେଖାଏ ନା ମୁଇଁ, କାଲି ତ ଦେଖିଛେଁ, ଆଜ୍ ଫେର୍ କାଏଁ ଯେ ଦେଖାମି। ତ ଚାଲ, ମୁଇଁ ଯଦି କାଣା ସବୁ କର୍ମି ତ ସେୟାର କର୍ମି। ଆରୁ ରାନ୍ଧି ଯାଏସି, ଖୁବ୍ ଲେଟ୍ ହେଇଗଲାନ, 10 ପାଖାପାଖି ହଉଛେ ନା, ରାନ୍ଧି ଯାଏସି। ଫେର୍ ଅଂଶିକାର ବି କଲ୍ ଅଛି। ତ କଥା ବେଶୀ ହେଇଗଲା ନା, ବକର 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 ବକର। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ସି ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ବିନା ସବସ୍କ୍ରାଇବ୍ରେ ନାଇଁ ଯିବେ। କାଣା ସବୁ କହିଯାଉଛି, ବିନା ସବସ୍କ୍ରାଇବ୍ରେ ବିଲକୁଲ ନାଇଁ ଯିବେ। ତ ଭଲ୍ ଭଲ୍ କମେଣ୍ଟ ମାନେ ବି କରିବେ। ମୁଇଁ କହେସି ରେସିପି ସେୟାର କରିବେ ବୋଲି, ରେସିପି କାଏଁ ସେୟାର ନାଇଁ କରନ୍, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ରେସିପି ସେୟାର କରିବେ ପ୍ଲିଜ୍। ତ ଚାଲ, ମୁଇଁ ରହିଲି, ଦେଖା ହଉଛେ ଆଗକେ।
ତ ମୁଇଁ ଇଟା ରନ୍ଧା ଘରକେ ଆସିଲି ନା। ରନ୍ଧା ଘରେ ଇଟା ଗୋଟେ ସାଇଡ଼୍ରେ ଭାତ ବସେଇଛେଁ, ଗୋଟେ ସାଇଡ଼୍ରେ ତୁନ୍ ବସେଇଛେଁ। ସେ ଟାଇମ୍ରେ ଯାଇଛେ ଲାଇଟ୍ ପଲେଇ, ଆର୍ ଲାଇଟ୍ ଆସିଲେ ଭିଡ଼ିଓ ଟିକେ ସୁଟ୍ କର୍ମି, ସୁଟ୍ କର୍ମି, ସୁଟ୍ କର୍ମି ବୋଲି କେତେବେଲେ ତକ୍ ଜଗଲି, ଲାଇଟ୍ଟା ଆସ୍ଲା ନାଇଁ। ତ ମୁଇଁ ଭାବ୍ଲି ଚାଲ ସୋଲାର୍ ଟିକେ ଜଲେଇ କରି କାମଟା ତମାମ କରିଦେମା ଆରୁ କେତେ ଲାଇଟ୍କେ ଜୁଗ୍ମି ବୋଇଲି। ତାପରେ ଭାତ ତୁନ୍ ବସେଇ ଦେଇଛେଁ ଆରୁ ଇଟା ଘରକେ ଟିକେ ବନ୍ଧେଇ ପକାଲି। ତାପରେ ବନ୍ଧେଇ ସାରିଲା ପରେ ମୁଇଁ ଆର୍ ବି ବେଶୀ କାମ୍ ଅଛି, ତ ସେ ସବୁ କାମ୍ କର୍ମା। ଆରୁ ମୁଇଁ ଇଟା ଆନିଛେ କେନ୍ଦୁ, ଆରୁ ଦେବ୍ ଇଟା ଆନିଥିଲେ ଖାଇବାର୍ ଲାଗି, ହେଲେ ମୁଇଁ ଭାବ୍ଲି ଖାଇବାର୍ ତ ନେଇ, ତ ଶୁଖେଇଦେମା। ତ ସୋଲାର୍ ଜଲୁଥିଲା, ତ ସେ ସୋଲାର୍କେ ମୁଇଁ ଘିଚିକରି ରଖିଦେଲି। ତାପରେ ଦେଖିଲି ଯେ ଅନ୍ଧାର ଦିଶୁଛେ, ତ ଅନ୍ଧାର ଦିଶୁଲା ତି କାଣାକେ ଭିଡ଼ିଓ ସୁଟ୍ କରବ, ସେଥିର୍ଲାଗି ମୁଇଁ ଆରୁ ସୋଲାର୍କେ ନେଇ ଲିଭାଲି, ରଖିଦେଲି ଫେର୍ ଆରୁ ଜଲେଇ କରି। ତାପରେ ଏଇଟା ମୁଇଁ ସେଟ୍ କରୁଛେ ମୋବାଇଲ୍କେ, ହଲୁଛେ କେତେ ତୁଡ଼େ। ତ ଏଇଟା ଦେବ୍ ଆନିଛନ୍ କେନ୍ଦୁ, ଖାଇବାର୍ ଲାଗି ଆନିଥିଲେ, ତ ଆମେ ନେଇ ଖାଇଲୁ। ତ ମୁଇଁ ଭାବ୍ଲି ଚାଲ ଶୁଖେଇ ଦେସି, ଆରୁ ଶୁଖାଲାଟା ବି କାମରେ ଆସ୍ବା। ସାବିତ୍ରୀ ବ୍ରତ ବେଲକେ ଲୋକମାନକେ ଦୁଇଟା ଚାରିଟା ଦେଇଦେମି, ସେମାନଙ୍କର ପଇସା ବି ବଚିଯିବା ଭାବ୍ଲି, ଆରୁ କାଁ ଫିକିଦେମି ତ ଭାବ୍ଲି, ସେଥିର୍ଲାଗି ମୁଇଁ ଏଇଟାକେ ଶୁଖେଇ ପକଉଛେଁ। ଆରୁ ଏଇଟା 4 ଦିନ ବାକି ଶୁଖାଲି ନା, ଫେର୍ ବି ନେଇ ଶୁଖୁଛେ, ମାନେ ବୈଶାଖ ମାସର ଖରା ଯେ ଜଲ୍ଦି ଶୁଖିଯିବା କେନୁ, ତ ନେଇ ଶୁଖୁଛେ, ଖରାପ ହେଇଯିବା ବୋଲି ଭାବ୍ଲି। ଆରୁ ମୁଇଁ ଏଇଟା ସବୁ ଟିକେ ଟିକେ ବେହେରେଇ ଦଉଛେଁ। ଆର୍ 4-8 ଦିନ ଶୁଖାଲେ ଖଡ଼ଖଡ଼ା କରି ଯେନ୍ତାକି ପୁରା ଟଣନ୍ କର୍ବା, ହେନ୍ତା କରି ଶୁଖାମି। ଆରୁ ଏଇଟାକେ ରଖିଦେଇଥିମି ଗୁଟେ ଜାଗାରେ ରଖିକରି, ଜରିକି ବସ୍ତାରେ ବାନ୍ଧି କରି ରଖିଦେଇଥିମି।
ତାପରେ ମଝି ମଝି ଯଦି ଖରା କେବେ କେବେ ହେବା, ବେଶୀ ବେଶୀ ଖରା ବେଲେ ସେଟା ବି ଶୁଖେଇ ଶୁଖେଇ ଦେମି ସାବିତ୍ରୀ ବ୍ରତ ତକ୍। ଆର୍ ସାବିତ୍ରୀ ବ୍ରତ ଏଇଥର ମୁଇଁ କର୍ମି ବୋଲି ଭାବିଛେଁ। ବାକି ଥର ସାବିତ୍ରୀ ବ୍ରତ ନେଇ କରବାର୍ କି ନେଇ, ତ ଭାବଲି ଏଥର ଚାଲ ସାବିତ୍ରୀ ବ୍ରତ ବି କରି ପକାମା। ତ ମୁଇଁ ଏକ୍ଚୁଆଲି କିନି କର୍ମି ବୋଲି ମୋର୍ ଇଚ୍ଛା ଥିସି, ହେଲେ ଦେବ୍ କହେସନ୍ ଯେ ବ୍ରତ କରବ, ଫେର୍ କପଡ଼ା ଲତା ଘିନା ଘିନି ଥର ନେଇ କର ନା, ଆର୍ ଥରକେ ଫେର୍ କରବ, ଆର୍ ଥରକେ ଫେର୍ କରବ, ଏନ୍ତା କହି କହି କରି ପୁରା 6 ବର୍ଷ ହେଇଗଲା ନା। ଏଥର ତ ସାବିତ୍ରୀ ବ୍ରତ କର୍ମି ଏଖା ମୁଇଁ। ତ ଏଇଟାକେ ନେସି ମୁଇଁ ଶୁଖେଇ ପକାମି। ତ ମୁଇଁ ଏଇଟାକେ ଛତ୍ ଉପରେ, ଛତ୍ ସେ କହେସି, ଛେନ୍ ଉପରେ ଦେମି, ଆରୁ ଯେନ୍ଟା ଆମର୍ ଆଡ଼ବେଷ୍ଟର୍ ଅଛି ସେନ ଦେମି। ଏଇଟା ସେ ମୋର୍ ନାନୀ ଟୁକିଲ୍ କିନି ଏଇଟା ଦେଖୁଛେ କାଣା କରୁଥିଲା ବୋଲିକରି, ମୋବାଇଲ୍କେ ଧ୍ୟାନ ଦେଇକି ଦେଖୁଥିଲା। ତାପରେ ବେଲା ଯେ ମତେ ମେସିକୋ କାଣା ଶୁଖଉଛୁ ବେଲା, ମୁଇଁ ବେନି କେନ୍ଦୁ ଶୁଖଉଛେଁ। ତ ଏତେ ଗୁଡ଼ା କେନ୍ଦୁ ଶୁଖଉଛୁ, କାଣା କରବୁ ବେଲାକେ ପୂଜା କର୍ମୁ ବେନି ଆର୍ କହେନି ମୁଇଁ ସତ୍ କଥା। ତ ସେଇଟା ଦେଖୁଥିଲା କେନ୍ତା ଶୁଖଉଛେ, କାଣା କରୁଛି ବୋଲିକରି, ଏଇଟା ପାଖେ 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 ହେଇକରି। ଆଉ ଏଇଟାକେ ମୁଇଁ ଶୁଖେଇ ଦଉଛେଁ ଛତ ଛେନ୍ ଉପରେ। ତ କେତେ ଦିନ, 6-7 ଦିନ ପତେ ନେଇ ଏଖା କାଢ଼େ, ତ ଏଇଟା ଶୁଖିଯିବା। ତାପରେ ମୁଇଁ କପଡ଼ାଟା ଟିକେ ବି ଚହତି ସରି ଶୁଖାମି, ଆରୁ ନେଇ ଶୁଖାବାର୍ ତାଲି ଏତେ ଖରା ହେଇଗଲା ନା, ମାନେ 11, 11:30 ତ ହେଇ ବି ଥିବା ନା, ନେଇ ଶୁଖାବାର୍। ଖରା ଟିକେ ହଉ ଆର୍ କାମ୍ ସାର୍ସି ଆର୍ ଶୁଖାମି ବୋଲି ଭାବନି। ଆର୍ ତାପରେ ଏଇଟା ମୁଇଁ ଶୁଖେଇ ପକଉଛେଁ। କପଡ଼ା ଲତା ଗଦା ହେଇଛେ, ଶୁଖାମି ବୋଲିକରି ଭାବଲି, ଆରୁ ଯେତେବେଲେ ମୁଇଁ ପେନ୍ ନେଇଥିଲି ବା ରଖିଦେସି ବେନିକିନି, ହେତେବେଲକେ ଆସୁ କାନ୍ଦଲା, ଫେର୍ ତାକେ ଶୁଆନି। ସେ ଶୁଇବାକେ ରାନ୍ଧବାର୍ ଷ୍ଟାର୍ଟ କନି। ରାନ୍ଧବାର୍ ସର୍ଲା କିନି ବେଲେ ବସେଇଦେଲି କିନି ଯେତେବେଲେ ଶାଗ୍ ତୁନ୍କେ, ସେତେବେଲେ ଭାବନି ଯେ ନାଇଁ, କେନ୍ଦୁକେ ଶୁଖେଇ ଦେସି ଏକ୍ସଟ୍ରା ଏକ୍ସଟ୍ରା କରି କରି, ଫେର୍ ସେଟାକେ ଶୁଖାନି। ହେନ୍ତା କାମ୍ କାମ୍ରେ ଏଖା କିନି ସବୁ ସରିଯାଏସି ଦିନଟା ମୋର୍। ଆର୍ ଇ କାମ୍, ସେ କାମ୍, ସେ କାମ୍, କେତେ କାମ୍ କରବ ଖାଲି କହ। ତ ଆଜ୍ ଟିକେ କପଡ଼ାଟା କାଁ ହେଲା ସେ କମ୍ ହେଇଯାଇଛେ ବୋଧେ। ଆମେ କାଲି ମନ୍ଦିର ଯାଇଥିନୁ, ସେଥିର୍ ଲାଗି। ଘରେ ରହିଲେ ତ ବେଶୀ କପଡ଼ା ଲତା ବାହାରିସି କେନ୍ତା ଯେ। ତ ଗୁଟେ ଗୁଟେ ରେ କାମ୍ ସରିଗଲା କାଲିରଟା, ହେଥିର୍ଲାଗି କମ୍ କପଡ଼ାଟା ହେଇଛେ। ତାପରେ କପଡ଼ାଟା ଶୁଖେଇ ସାରିଲା ପରେ ମୁଇଁ ଭାତ ଶାଗ୍ କେନ୍ତା ହେଲା ଦେଖ୍ମି। ଘର୍ ଦୁଆର୍ ବି ପଡ଼ିଛେ, ବନ୍ଧା ଚତରା କର୍ମି। ତ ସେଟା ବି ଶାଗ୍ ତୁନ୍ ବାଛିଛେଁ ଯେ ସେଥିର୍ଲାଗି ବୋଲିକରି ମଇଲା ହେଇଛେ, ନାଇଁ ତ ସକାଲୁ ଥରେ ବନ୍ଧେଇ ସାରିଛେଁ ମୁଇଁ ଉଠିକରି। ତ ଗାଧେଇ କରି ଆସିଲା ପରେ ଫେର୍ ଥରେ ବନ୍ଧାମି। ଆରୁ ବେଶୀ ବି କାମ୍ ଥିସି। ତ ସକାଳ ବେଲେ କାଣା ସବୁ ମୁଇଁ କହି ଯାଉଛେଁ ଆଜି କି ଜାନି। ତ ପଙ୍ଖା ଟିକେ ଚାଲୁଛି, ଘୁର୍ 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 ଆବାଜ ଆସୁଥିବା ଆର୍ ଶୁନବାକେ ଆପଣମାନଙ୍କୁ ଭଲ୍ ବି ନାଇଁ ଲାଗୁଥିବା। କାଣା କର୍ମା, ପଙ୍ଖା ନାଇଁ ଚାଲିଲେ ତ ହୁଏ ନାଇଁ। ଆରୁ ପଙ୍ଖା ବନ୍ଦ କରବ ବୋଲେ ମାନେ ତୁମ୍ ପରନ୍ ନାଇଁ। ଏବେ ତ ଏଇଟା ହେଇଗଲା ନା ଷ୍ଟାର୍ଟ ଖରା ଦିନ। ତ କପଡ଼ା ତ ଶୁଖେଇ ସାରିଲି ନା ମୁଇଁ, ଆର୍ ଟିକେ ରଚି ବାଇକି ଅଛେ। ତ ଶୁଖେ ଶୁଖା ସାରସି, ତାପରେ ଯିମା ରନ୍ଧା ଘରକେ, ସେନ ବି କାମ କବାର୍ ଟିକେ କରି ପକାମା। ତ ଦେଖିପାରୁଥିବେ, ମୁଇଁ ଆସିଗନା ରନ୍ଧା ଘରକେ କପଡ଼ା ଥା ଶୁଖେଇ କରି। ଆରୁ ଗୁଟେ ସାଇଡ଼୍ରେ ଭାତ ବସିଛେ, ଗୁଟେ ସାଇଡ଼୍ରେ ତୁନ୍ ବସିଛେ। ଆରୁ ଶାଗ୍ ରାନ୍ଧବାଟା ତ ଖୁବ୍ ଥର ଦେଖେଇଛେଁ, ହେଥିର୍ଲାଗି ନାଇଁ ଦେଖା ହେଇନା। ଆର୍ ଯଦି କହିବେ ଥରେ ଆର୍ ଥରେ ବି ଦେଖେଇ ପକାମି। ତ ଶାଗ୍ ତୁନ୍ ଶାଗ୍କେ ଏଇଟା ଘାଣ୍ଟି ଦେଲି, ତାପରେ ବସେଇଦେଲି, ଥାଉ ସିଝୁଥାଉ ବୋଲିକରି ସ୍ଲୋ ଗ୍ୟାସ୍ରେ। ତାପରେ ଦେଖିପାରୁଥିବେ ଆମର୍ ପର୍ଚି ପୁରା କେତେ ଅବସ୍ଥା ଦିଶୁଛେ। ଏଟାକେ ଟିକେ ବନ୍ଧେଇ ବୁନ୍ଧା ପକାମି, ତାର୍ପରେ ଯେ କରି ଆରୁ କାଣା ସବୁ କାମ୍ କର୍ମି। ତ ଆଗ୍କୁ ମୋର୍ ସାଙ୍ଗେ ରହ, କାଣା ସବୁ କରୁଛେଁ ଦେଖିବେ। ତୁମ୍ ପର ଟିକେ ଦେଖୁଛନ୍ କିନି, ଇଟା ତାର ଅଂଶିକାର ତାର୍ ବାପା ଘରେ ଇଟା କଲ୍ କଲ୍ ହଉଛନ୍, ଆରୁ ମତେ ଭଏସ୍ ଓଭର୍ ଦେବାକେ ନାଇଁ ଦେବାର୍। କାମ୍ ସାରଲି ମୁଇଁ।
ଯେନ୍ତା ମୁଇଁ କାମ୍ ସରେଇଛେଁ କିନି, ହେନ୍ତା ଲାଇଟ୍ ଆସିଛେ। ଆର୍ ହେତେ ବେଲୁ ଲାଇଟ୍ ଆସ୍ତା ବେଲେ ମୁଇଁ ଟିକେ ଭିଡ଼ିଓ ସୁଟ୍ କରତି ବୋଲି ଭାବୁଥିଲି, ହେଲେ ସେ ଲାଇଟ୍ଟା ନାଇଁ ଆସ୍ଲା। ଲେକିନ୍ କାମ୍ ଯେତେବେଲେ ସରେଇଛେଁ ସୋଲାର୍ ଜଲେଇ କରି, ହେତେବେଲେ ସେ ଲାଇଟ୍ଟା ଆସ୍ଲା। କେଁ କର୍ମା, ସୋଲାର୍ରେ ବି କାମ୍ ଚଲି ଯାଉଛେ, ଯାହା ଟିକେ ଅଛି ହେଇପାରୁଛେ, ହଉଛେ। ଆରୁ ବେଡ଼୍ ସକାଲେ ଥରେ ଦେଖ, ସକାଲେ ଥରେ ଚହତିଥିଲି, ଫେର୍ ଆସିକରି ଗାଧେଇ କରି ଆସିକରି ଆୟୁ ସେଣ୍ଟର ଯାଇଥିଲା, ସେଣ୍ଟରରୁ ଆସିଲା, ତାପରେ ବେଡ଼୍କେ ଫେର୍ ବିଛିଛି। ଆଉ ଅଂଶିକା ଫେର୍ ଶୋଇଥିଲା, ସେ ଉଠିଲା, ସେ ଫେର୍ ବିଛିছে। ତ ଦେଖ, ସକାଲେ ଥରେ କରସି, ଏତେବେଲେ ଫେର୍ ଥରେ କରସି, ଫେର୍ 2-3 ବଜେ ଫେର୍ ଥରେ ଚହତିସି, ଫେର୍ ଥରେ ରାତି ଫେର୍ ଥରେ ଚହତିସି। ଖାଲି ଚହତୁଥିସି, ଫେର୍ ବି ଆର୍ ଯେନ୍ତାଟା ହେନ୍ତା କରି ପକଉଥିସନ୍। କେଁ କର୍ମା, ଫେର୍ ଥରେ ଏଇଟା ମୁଇଁ ଚହତି ପକାସି। ଚାଲ ଫେର୍ ମୁଇଁ ଚହତିସି, ଆପଣମାନଙ୍କୁ ରହିଲି। ତ ଦେଖାମା ଟିକେ ଆଗକେ ପରେ କାଣା କରୁଛେ ଯେ, ଯଦି କାଣା କର୍ମି ତ ଦେଖାମି।
ଟିକେ ଆଗକେ ପରେ ଦେଖା ହଉଛେ, ଆରୁ ମୁଇଁ ଇଟା ଟିକେ ଚହତି ପକାସି।
ତ ମୁଇଁ କବାର୍ କାମ୍ ସାରଲା ପରେ କିନି ଇଟା ମୁଇଁ କରୁଛେଁ କେଁ କାମ୍ କହ ତ, ଇଟା ମୁଇଁ ପଇସା ଗନୁଛେଁ। ଆରୁ ଇଟା ମୁଇଁ ସତେ ଆଜ୍ ମୋର୍ ପାଖେ ପଇସା ବିଲକୁଲ୍ ନାଇଁ ଥାଇ। ତ ମୁଇଁ ଦେଖିଲି ଯେ ମୋର୍ ପାଖେ ଗୁଟେ ବି ପଇସା ନାଇଁ ନା। ତାପରେ ମୁଇଁ ଭାବଲି, ଚାଲ ଗଡରେଜ୍କେ ଫାପରି ପକାମା। ଆର୍ ଗଡରେଜ୍କେ ଫାପରିଲେ ତ ପଇସା ବାହାରିବା ଏଖା ବାହାରିବା। ତ ଗଡରେଜ୍କେ ମୁଇଁ ଫାପରିନି। ତ ଦେଖିପାରୁଥିବେ କେତେ ସାରା ପଇସା ବାହାରିଛେ। ଆରୁ ଇ ପଇସା ସବୁକେ ମୁଇଁ ଗୁଟେ ଗୁଟେ ଗୁଜ୍ ଗୁଜ୍ କରି ରଖୁଛେଁ। ଆରୁ ମୋର୍ ପାଖେ ଯେତେଟା ଭେଣ୍ଟି ପର୍ସ ଯେଟା ଥିଲା କିନି ସବୁକେ ବାହାର କରି ପକେଇଛେଁ, ପାଖେ ପଡ଼ିଛି, ଦେଖି ବି ପାରୁଥିବେ। ଆରୁ ଇଟା ସବୁ ଦେବକେ ନୁକାଲା ପଇସା, ଆରୁ ଦେବରଟା ନୁକାଲାଟା ନାଇଁ, ସେ ଦେବରୁ ନୁକାଲାଟା ପଇସା ହେ, ଯେନ୍ଟାକି ଦେବକେ ନାଇଁ କହେବାର୍, ଆରୁ ଦେବକେ କହିଲେ ନି ଯାଏସନ୍। ତ ମୁଇଁ କମ୍ବଲ ତଲେ, କଥଲି ତଲେ, କପଡ଼ା ତଲେ, ଶାଢ଼ୀ ତଲେ ଇଟା ସବୁ ନୁକେଇ ଦେସି। ଆରୁ ଇ ପଇସାକେ କେବେ ଦରକାର ଯଦି ପଡ଼ବା ବେଲେ କାଢ଼୍ସି। ଆର୍ ଏନ୍ତା କରିଥିସି ବୋଲିକରି ମୋର୍ ଗୁଟେ ଖଞ୍ଜରେ ଲାଗ୍ସି, ଜାଣା ନାଇଁ ହେଲେ ଜାଣା ଗୁଟେ କାମରେ ଲାଗ୍ସି। ଆର୍ ଯେତେ ସବୁ ପଇସା ବାହାରିଛି ମୋର୍ ଜାଣା ନାଇଁ ହେଲେ ଜାଣା ଗୁଟେ କାମରେ ଆସ୍ବା। ତ ମୁଇଁ ସବୁ ପଇସା, ଏତେ ସାରା ପଇସା ହେଇଛି, ତ ସବୁ ପଇସାକେ ଇଟା ଗନ୍ମି। ଆରୁ ଗନ୍ଲା ପରେ ବତାମି ଯେ କେତେ ହେଇଛି, କେତେ ଟଙ୍କା ହେଇଛି, ଆରୁ କାଣା କାମ୍ କର୍ମି ଯେ। ତ ପହିଲା ମୁଇଁ ଗନି ପକାସି, ତାର୍ପରେ ଯାଇକରି କହୁଛେଁ କେତେ ହେଇଛି ପଇସା ଯେ। ଆରୁ ଚିଲର୍ ବି କେତେ ଥିଲା, ତ ଆର୍ ବି କେନ୍ କେନ୍ ପାଖେ ଥିବା ଚିଲର୍, ହେଲେ ମୁଇଁ ଯାହା ଥିଲାଟା ସେଟା ଏକା ବାହାର କରିଛେଁ, ଆର୍ ଚିଲର୍ ଫିଲର୍ ସବୁ ଗନି ପକଉଛେଁ। ତ ମୁଇଁ ପହିଲା ଗନି ସାର୍ସି, ତାର୍ପରେ ମୁଇଁ ବତଉଛେଁ ଯେ କେତେ ହେଇଛି ପଇସା। ପଇସା ଗନୁଥିନି ଆରୁ ବେଲେ କେତେ ପଇସା ଅଛି ବୋଲିକରି ଭାବଲି, ପଇସା ପତର ନାଇଁ ନା, ସରିଗଲା। ଚାଲ ଆଜ୍ ଗଡରେଜ୍କେ ଫାପରି ପକାମା, ବାହାରି ଯିବା ପଇସା ବୋଲି ଭାବଲି। ଆର୍ ଗଡରେଜ୍ରେ ସତ୍ କଥା ମୁଇଁ ନୁକି ନୁକି ରଖିଥିସି, ଇନ ସେନ ଖୁଜିଥିସି, ତ ବାହାରିଗଲା 1700 ଟଙ୍କା। ଆରୁ ଚିଲର୍ ଫିଲର୍ ମିଶିକରି 80, ଆରୁ 1780 ଟଙ୍କା ବାହାରିଲା ଗଡରେଜ୍ ଭିତରୁ। ଆର୍ ବି କାହିଁ କାହିଁ ଥିବା ବି କହି ନାଇଁ ହୁଏ। କାହିଁ ଅଛି ବାଗି ଲାଗ୍ସି, 50-100 ଟଙ୍କା ଅଛି। କିଛି କଥା ନାଇଁ, ସେଟା ଛାଡ଼, 1800 ଟଙ୍କା ବୋଲ, 1800 ଟଙ୍କା ବାହାରିଗଲା। ଆରୁ କାଣା ଗୋଟେ ଖର୍ଚ୍ଚରେ ଲାଗିଯିବା, ମୋର୍ କାମରେ ଆସିଯିବା ନୁକେ ନୁକେ ରଖଲା ପଇସା। ତ ଚାଲ ଫେର୍ ମୁଇଁ ଆଗ୍କେ କାଣା ହଉଛି ଦେଖୁଛେଁ।
ତ ଇଟା ହଉଛେ ଦ୍ୱିପହର ଟାଇମ୍, ଆର୍ ଇଟା ଆୟୁ ଆର୍ ଅଂଶିକା ଖେଲୁଛନ୍। ତ ଆୟୁ ଖଟ୍ ତଲେ ନୁକିଥିଲା ଯେ ସେ ଅଂଶିକା କିନି ସେଟାକେ ଖଟ୍ ତଲେ ଖୋଜୁଥିଲା। ସେ ଦେଖଲା ବେଲେ ସେ ଆସିଗଲା ଉପରକେ ଆର୍ ଖଟ୍ ତଲେ ପଇସା ଗୋଟେ ପାଇଲା, ଯେନ୍ ପଇସା ମୁଇଁ ଗଣିଥିନି। ତ ଏଇଟା ଆୟୁ ଆର୍ ଅଂଶିକା ଖେଲୁଛନ୍, ଦେଖି ପାରୁଥିବେ। ଆରୁ ଇମାନେ କିନି ଖୁବ୍ ବଦମାସି କରସନ୍, ଏନ୍ତା ଡେଗୁଥିସନ୍ ଖଟେନା। ତ ହେଥିର୍ଲାଗି କମ୍ବଲ କଥଲି ମାନେ ସବୁ ବିଛି ବୁଛା ହେଇଯାଏସି। ତ ମୋର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରିଦଉଛେଁ। ଆର୍ ଏଟା ପଇସା ଗୁଟିକେ ସେ ଫିକି ଫିକି କରି ଖେଲୁଛନ୍। ତ ମୁଇଁ ଭିଡ଼ିଓକେ ଏଣ୍ଡ କରିଦଉଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆର୍ ସବୁଦିନ ୱାଚ୍ କରୁଥିବେ ଲାଷ୍ଟ ତକ୍। ଆରୁ ପାରବେ ବୋଲେ ଟିକେ ଟିକେ ସେୟାର ବି କରିଦେବେ, ତ ମତେ ଟିକେ ସପୋର୍ଟ ମିଲବା। ତ ଚାଲ, ଆଜି ମୁଇଁ ରହିଲି, ଆର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Tata viewers, good night, bye bye.